ଭୂତ କୋଠିରେ ପରିଣତ ହୋଇଛି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଅନେକ କୋଠା। 100 କୋଟିରୁ ଅଧିକ ଟଙ୍କା ବିନିଯୋଗରେ ରାଉରକେଲାରେ ଥିବା ବିପିୟୁଟି ମୁଖ୍ୟାଳୟରେ ନିର୍ମାଣ ହୋଇଛି 11ଟି କୋଠା। 2016ରୁ ବି କୋଠାଗୁଡ଼ିକର ଉଦ୍ଘାଟନ ସରିଛି, କିନ୍ତୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି କୋଠାଗୁଡ଼ିକ କାମରେ ଆସୁନି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଗାର୍ଲସ ହଷ୍ଟେଲଠାରୁ ଆରମ୍ଭ କରି କନଫରେନ୍ସ ହଲ୍ ଭୂତ କୋଠି ପାଲଟିଲାଣି। ଖାଲି ସେତିକି ନୁହେଁ, ଲାଇବ୍ରେରୀ ମଧ୍ୟ ତିଆରି ସରିଛି, କିନ୍ତୁ ଏହା ବ୍ୟବହାରରେ ଆସୁନି। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ରନେତା ଓ ସାମାଜିକ କର୍ମୀ।
6 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇସାରିଲି। ବିଲ୍ଡିଂ ପରେ ବିଲ୍ଡିଂ ବନା ଚାଲିଛି, ଗାର୍ଲସ ହଷ୍ଟେଲ, ବଏଜ୍ ହଷ୍ଟେଲ ବନା ଚାଲିଛି। ଆଜିକା ଡେଟ୍ରେ ଗର୍ଲସମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଦେଖିଲା ଆମ ଗାର୍ଲସ 3 ବର୍ଷ ହେଲା ଇନାଗୁରେସନ୍ ହେଲି, 3 ବର୍ଷ ବିଲ୍ଡିଂ ଏବେ ସେମିତି ଖତ ବି ପଡ଼ିଛି, ବେଡ଼୍ ଅଛି, ଲାଇଟ୍ ଅଛି, ସବୁ ଅଛି, ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି। ଆଉ ବିଲ୍ଡିଂ ପରେ ବିଲ୍ଡିଂ, ଆମ ପାର୍କ ବି ସେମିତି ପାର୍କ ବନା ହେଇ ଚାଲିଛି, ତାକୁ ଗାଈ ଗୋରୁ ଆସି ପଶୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାର୍କରେ ଖର୍ଚ୍ଚ ହେଲା, ସିଏ ବି କାହା କାମରେ ଲାଗୁନି।
ଯେଉଁ ଉଦ୍ଦେଶ୍ୟ ନେଇକରି ଏଠି ବିପିୟୁଟି କରାହେଇଥିଲା, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି କରାହେଇଥିଲା, ସେ ଉଦ୍ଦେଶ୍ୟ ଆଜି ପୂରଣ ହୋଇପାରୁନି। କେବଳ ଅଳ୍ପ କିଛି ଷ୍ଟାଫ୍ ଏବଂ ଆପଣଙ୍କର କିଛି ଠିକାଦାରକୁ ପୋଷିବା ପାଇଁ କେବଳ ଏଠି ବିଲ୍ଡିଂ ତିଆରି ହେଇଛି। କିନ୍ତୁ ଯେଉଁ ସବୁ କାମ ଟେକ୍ନିକାଲ ୟୁନିଭର୍ସିଟି ମାଧ୍ୟମରେ ହେବା କଥା, ଗୋଟେ ୟୁନିଭର୍ସିଟିକୁ ଚଲାଇବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଷ୍ଟାଫ୍ ଦରକାର ବା ସେଠି ଯେଉଁ ଆସିକି ପିଲା ରହିବା କଥା, ସେ ସମସ୍ତ କାର୍ଯ୍ୟ ଏଠି ହେଇପାରିନାହିଁ।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଏହି କୋଠାଗୁଡ଼ିକରେ ପାଣି, ବିଦ୍ୟୁତ୍ ସଂଯୋଗ ନଥିବାରୁ ଏଗୁଡ଼ିକ ବ୍ୟବହାର କରାଯାଇପାରୁନାହିଁ ବୋଲି କୁଳପତି କହିଛନ୍ତି। ଏହାଛଡ଼ା ଏବେ ବି ଅନେକ କାମ ବାକି ପଡ଼ିଛି। ବିଦ୍ୟୁତ୍ ସଂଯୋଗ ଓ ପାଣି କନେକ୍ସନ ପାଇଁ ଟଙ୍କା ଡିପୋଜିଟ୍ ହୋଇଛି। ଖୁବ୍ ଶୀଘ୍ର ଏହି କୋଠାଗୁଡ଼ିକ ବ୍ୟବହାର ଉପଯୋଗୀ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କୋଠା ନିର୍ମାଣ କରିଥିବା ଇଡ୍କୋର ରାଉରକେଲା ଡିଭିଜନାଲ ହେଡ୍ କହିଛନ୍ତି, କୋଠା ହ୍ୟାଣ୍ଡଓଭର ପାଇଁ ଇଡ୍କୋ ପ୍ରସ୍ତୁତ, କିନ୍ତୁ ବିପିୟୁଟି କର୍ତ୍ତୃପକ୍ଷ ରାଜି ହେଉନାହାନ୍ତି। ପାଣି ଓ ବିଦ୍ୟୁତ୍ ସଂଯୋଗ ନଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୋଠା ଟେକ୍ଓଭର କରୁନଥିବା ସେ କହିଛନ୍ତି।
ତାର କାର୍ଯ୍ୟକ୍ଷମ ପାଇଁ ଯେଉଁ ଯେଉଁ ସବୁ ଆନୁଷଙ୍ଗିକ ଜିନିଷ ଦରକାର, ଯେମିତି ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର, ଟ୍ରାନ୍ସଫର୍ମର ବସିବା ଦରକାର, ୱାଟର ପଏଣ୍ଟ ଦରକାର, ପାଣି ବ୍ୟବସ୍ଥା ହେବା ଦରକାର। ଆଉ ହଷ୍ଟେଲ ଗୁଡ଼ାକରେ ତ boundary wall must, ladies hostel, ସେସବୁ ଜିନିଷ ଗୁଡ଼ା ହେଇନଥିଲା ଆଗରୁ, ତାକୁ ଆମେ ଏବେ ଧୀରେ ଧୀରେ ଗୋଟେ ଗୋଟେ କରି କରୁଛୁ। ହଷ୍ଟେଲ ହେବା ପାଇଁ ଯେଉଁଟା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେଇଟା ନକରି ଆପଣ ଷ୍ଟୁଡେଣ୍ଟମାନଙ୍କୁ କେମିତି ଆଣି ରଖିବେ? ପାଣି ବ୍ୟବସ୍ଥା ନାହିଁ, ତ ପାଣି ପାଇଁ ବର୍ତ୍ତମାନ ଆମେ ପିଏଚ୍ଡ଼ିରେ ପଇସା ଡିପୋଜିଟ୍ କରିଛୁ, ପିଏଚ୍ଡ଼ି ତାର ପାଣି ୱାଟର କନେକ୍ସନ୍ କରିବ। ଆଉ ସେମିତି ଇଲେକ୍ଟ୍ରିକ୍ ନାହିଁ, ଷ୍ଟୁଡେଣ୍ଟମାନେ କେମିତି ରହିବେ? ଇଲେକ୍ଟ୍ରିକ୍ ପାଇଁ ଓସ୍କୋ ଟ୍ରାନ୍ସଫର୍ମର, ତାକୁ ଆମେ ପଇସା ଡିପୋଜିଟ୍ କରୁଥିଲୁ, ଏବେ ଟ୍ରାନ୍ସଫର୍ମର ବସି ଧୀରେ ଧୀରେ ସବୁ ହେବ।
ସେଟାକୁ ହ୍ୟାଣ୍ଡ ଓଭର କରାହେଉଛି, କିନ୍ତୁ ଆମେ ଚିଠି କରିଛୁ ହ୍ୟାଣ୍ଡ ଓଭର କରିବା ପାଇଁ, କିନ୍ତୁ ସେମାନେ ଟେକ୍ ଓଭର ନେଉନାହାନ୍ତି। ଆଉ ହଁ, ଇଣ୍ଟରନାଲ୍ ସବୁ କାମ ସରୁଛି, ଏକ୍ସଟର୍ନାଲ୍ ଟିକେ ଗୋଟେ ଟ୍ରାନ୍ସଫର୍ମର ସେମାନେ ନିଜେ ବସେଇଲେ ଏବଂ ଏପର୍ଯ୍ୟନ୍ତ ବସି ସାରିନାହିଁ, ଯେଉଁଥିପାଇଁ ଲାଇବ୍ରେରୀ ବିଲ୍ଡିଂ, ବଏଜ୍ ହଷ୍ଟେଲ ଏସବୁ ମାନେ ଆଉଟ୍ ଏକ୍ସଟର୍ନାଲ୍ ମାନେ ଇଲେକ୍ଟ୍ରିଫିକେସନ୍ ହେଇପାରିନି ଏବଂ ୱାଟର ସପ୍ଲାଏ ହେଇପାରିନି।
ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କାହା ପାଇଁ, କାହା ସ୍ୱାର୍ଥରେ ଏହା ତିଆରି ହେଲା? 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ କରାଗଲା, ତେବେ କାହିଁକି ସମ୍ପୂର୍ଣ୍ଣ ହୋଇପାରିନି ସମସ୍ତ କାମ? ଏଥିରେ ପିସି କାରବାର ତ ହୋଇନି ତ, ବା ଏଥିପାଇଁ କାମ ଅଟକି ଯାଇନାହିଁ ତ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।